କିଛି ଆବଶ୍ୟକ ନାହିଁ ଆଧାର ଅପଡେଟ୍ କରିବା, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୁକ୍ତ କରିବା, କିଛି ବି ଆବଶ୍ୟକତା ନାହିଁ ଏସବୁ। ଆଉ କିଛି ବି ଆବଶ୍ୟକତା ନାହିଁ ଏତେ ଲମ୍ବା ଲମ୍ବା ସଂଖ୍ୟାରେ ଲାଇନ୍ ଦେବା। ଆଜ୍ଞା ହଁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଆପଣମାନେ ବିନା ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କରେ, ବିନା କୌଣସି ଅପଡେଟ୍ରେ, ବିନା କୌଣସି ଆଧାର କାର୍ଡ଼ର କରେକ୍ସନରେ କରିପାରିବେ ସୁଭଦ୍ରା ଯୋଜନାର ଆପ୍ଲାଏ ଏବଂ ଅଦର ସ୍କିମ୍ ମଧ୍ୟ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଅପଡେଟ୍, କେମିତି କରିବେ ଆପ୍ଲାଏ, କ'ଣ ରହିଛି ତାର ପ୍ରୋସେସ୍, କେମିତି ବିନା ନମ୍ବର ଲିଙ୍କରେ କରିପାରିବେ, ସେସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ପୁରା ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ବିନା କୌଣସି ଆଧାର କାର୍ଡ଼ରେ ଫୋନ୍ ନମ୍ବର ସଂଯୋଗରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଏଇ ଯେଉଁ ଫର୍ମଟି ମିଳିଛି, ଏ ଫର୍ମଟିକୁ ଆପଣମାନେ କୌଣସି ଜନସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି ଠାରୁ ଆପଣମାନେ ଫର୍ମଟିକୁ ନେବେ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯେଉଁଠାରେ ସବୁକିଛି ଠିକ୍ ଠାକ୍ ହୁଏ, ଆପଣ ଜାଣିଥିବେ, ଅନଲାଇନରେ ସବୁକିଛି ହୁଏ, ତ ସେ ସ୍ଥାନକୁ ଯିବେ, ଆପଣମାନଙ୍କୁ ଫର୍ମଟି ଫିଲ୍ଅପ୍ କରାଇଦେବ। ଫର୍ମଟି ସଠିକ୍ ଭାବରେ, ନିର୍ଭୁଲ ଭାବରେ ଫିଲ୍ଅପ୍ କଲା ପରେ ଆପଣମାନେ ସେଠାରେ ଯେଉଁ ଜନସେବା କେନ୍ଦ୍ରରେ ଫର୍ମଟି ଫିଲ୍ଅପ୍ କରିବ ଅନଲାଇନରେ ଆଜ୍ଞା, ସେଠାରେ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲାଏ ହେଇପାରିବ। ବିନା ଓଟିପିରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଇପାରିବ। ତା ସହିତ ଆଖି ସ୍କାନରେ ମଧ୍ୟ ହେଇପାରିବ, ଓଟିପି ବେସ୍ରେ ମଧ୍ୟ ହେଇପାରିବ। ତ ଏମିତି କିଛି ବହୁତ ସାରା ଅପସନ୍ ଅଛି ଆପଣମାନେ ଆପ୍ଲାଏ କରିବା ପାଇଁକି। ତ କୌଣସି ଆବଶ୍ୟକ ନାହିଁ ଏମିତି ହଜାର ହଜାର ସଂଖ୍ୟାରେ କି ଧାଡ଼ି ଧାଡ଼ିରେ ଛିଡ଼ା ହେବା ଖରାରେ। ଆଉ ସମୟ ମଧ୍ୟ ବହୁତ ଅଛି, ଏ ଯେଉଁ ୟାର ଅବଧି ମଧ୍ୟ ବହୁତ ଅଛି, ପ୍ରାୟ 30-40 ଦିନ ଏବେ କଣ୍ଟିନ୍ୟୁ ଅବଧି ରହିଲା। ଏମିତି ନୁହେଁ ଏବେ ହଠାତ୍ ଆପଣଙ୍କୁ କିସ୍ତିଟି ଆସିବ। ଆପଣଙ୍କୁ ଠିକ୍ ଟାଇମ୍ରେ ନେକ୍ସଟ ଇୟର୍ ମାର୍ଚ୍ଚ ମାସର ମହିଳା ଦିବସରେ ଆସିବ। କୌଣସି ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତତା ହେବାର ନାହିଁ। ଧୀରେ ଧୀରେ ଆରାମସେ ସବୁକିଛି ବୁଝି ସୁଝିକି ଆପଣମାନେ କରନ୍ତୁ। ଫୋନ୍ ନମ୍ବର ଲିଙ୍କ୍ କରନ୍ତୁ, ଅପଡ଼େଟ୍ କରନ୍ତୁ, ସମୟ ନେଇ କରନ୍ତୁ। କିନ୍ତୁ ଏବେ କିଛି ଅସ୍ଥିର ହେବାର ନାହିଁ, ସବୁକିଛି ହେଇପାରିବ ଆରାମସେ। ଓଟିପି ମାଧ୍ୟମରେ ହେଇପାରିବ ଯାହାର ଫୋନ୍ ନମ୍ବର ଲିଙ୍କ୍ ଅଛି। ଯାହାର ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତାଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଇପାରିବ। ଯଦିଓ KYC finger print update ନାହିଁ, ଆଖି ସ୍କାନ୍ ମାଧ୍ୟମରେ ମଧ୍ୟ ହେଇପାରିବ। ତାହେଲେ କାହିଁକି ଆପଣମାନେ ଏତେ ଆଉ ଟେନସନ୍ ନେବେ? ରିଲାକ୍ସ ରୁହନ୍ତୁ। ଆପଣମାନେ ଯେତେବେଳେ ସୁଭଦ୍ରା ପୋର୍ଟାଲଟି ଖୋଲିବ, ଏବେ ତ ସୁଭଦ୍ରା ପୋର୍ଟାଲ ଖୋଲି ନାହିଁ, ଯେତେବେଳେ ସୁଭଦ୍ରା ପୋର୍ଟାଲଟି ଖୋଲିବ, ଆପଣମାନେ ଆପ୍ଲାଏ କରିବେ ନିର୍ଭୁଲ ଭାବରେ, ଆରାମସେ ଆପ୍ଲାଏ କରିବେ। କୌଣସି ଏମିତି ଶହ ଶହ ସଂଖ୍ୟାରେ ଲାଇନ୍ ଦେବାର ଆବଶ୍ୟକତା ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ।